ସର୍ବପ୍ରଥମେ ଈଶ୍ୱରଙ୍କର ମହାନାମ ଧନ୍ୟବାଦ ହଉ। ଅନୁଗ୍ରହକାରୀ ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ କରି ସୁନ୍ଦର ସୁଯୋଗ, ସୁନ୍ଦର ସମୟ ଆମମାନଙ୍କୁ ଦେଇଛନ୍ତି, ଆଉ ତାଙ୍କରି ପାଦ ନିକଟକୁ ଆଉ ଥରେ ଆସିବା ପାଇଁ, ତାଙ୍କରି ବାକ୍ୟରୁ କିଛି ବିଷୟ ଚିନ୍ତା କରିବା ପାଇଁ, କିଛି ଆଲୋଚନା କରିବା ପାଇଁ ଆପଣଙ୍କର ପ୍ରତ୍ୟେକଙ୍କୁ ଯୀଶୁ ନାମରେ ସ୍ୱାଗତ କରେ। ନିୟମିତ ଆମମାନଙ୍କର ଏହି ସେବା କାର୍ଯ୍ୟର ଅଂଶ ହେଇ ଈଶ୍ୱରଙ୍କର ବାକ୍ୟ ଶୁଣୁଥିବା ସକାଶୁ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ପୁନରାୟ ସ୍ୱାଗତ କରେ। ପୁଣି ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ବିଶେଷ କରି ଆଜି ଗୋଟେ ବିଷୟ ଆମେ ଚିନ୍ତା କରିବା, ଆଉ ଯାହା ଅତି ଆମମାନଙ୍କର ଦୈନନ୍ଦିନ ଜୀବନରେ ଆମେ ଅନେକ ବିଷୟ କରିଥାଉ, ମାତ୍ର ଅନେକ ସମୟରେ ଆମେ କ'ଣ କରିଥାଉ ନା ତାହା କରିନଥାଉ। ତେଣୁକରି ଆଜିର ବିଷୟ ଆମେ ଚିନ୍ତା କରିବା ଯେ ଆପଣାକୁ ପ୍ରଥମେ ପରୀକ୍ଷା କର। ଆଉ ସେ ବିଷୟ ଚିନ୍ତା କରିବା ପୂର୍ବରୁ ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା, ପୁଣି ଆଜିର ଉପାସନାକୁ ଆମେ ଆରମ୍ଭ କରିବା। ପ୍ରିୟ ପ୍ରଭୁ, ତୁମର ଧନ୍ୟବାଦ, ତୁମର ଗୌରବ, ତୁମର ପ୍ରଶଂସା, ତୁମ ଧନ୍ୟବାଦ କରୁଛୁ ପ୍ରଭୁ। ତୁମେ ଅନୁଗ୍ରହକାରୀ ଜୀବନ୍ତ ପରମେଶ୍ୱର, ତୁମେ ଆମମାନଙ୍କ ଆଶା ଭରସା ପରମେଶ୍ୱର ପ୍ରଭୁ, ତୁମର ମହାନାମର ଧନ୍ୟବାଦ କରୁଛୁ ପ୍ରଭୁ। ଏହି ସମୟରେ ପ୍ରଭୁ ତୁମର ବାକ୍ୟରୁ କିଛି ବିଷୟ ଆମେ ଚିନ୍ତା କରିବା ପାଇଁ ଯାଉଛୁ, କିଛି ବିଷୟ ଆଲୋଚନା କରିବୁ ପ୍ରଭୁ। ସମସ୍ତ ବିଷୟରେ ପ୍ରଭୁ ତୁମେ ପ୍ରଭୁ ଗୌରବ ପାଅ ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ଶୁଣୁଥିବା ପ୍ରତ୍ୟେକ ଭାଇ ଭଉଣୀଙ୍କ ଜୀବନରେ ପ୍ରଭୁ ତୁମ ସେ ଆତ୍ମାର କାର୍ଯ୍ୟ ତୁମେ କର, ପୁଣି ତୁମ ନିମନ୍ତେ ବଞ୍ଚିବା ନିମନ୍ତେ ପ୍ରଭୁ ତୁମେ ଅନୁଗ୍ରହ, ତୁମେ ଦୟା କର ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ଆମମାନଙ୍କୁ ପରିଚାଳନା କର। ସମସ୍ତ ପ୍ରାର୍ଥନା ଶୁଣି ଧନ୍ୟବାଦ ତୁମେ ଯୀଶୁ ନାମରେ ଉତ୍ସର୍ଗ କରୁଛୁ, ଆମେନ୍। ଗୋଟେ ବିଷୟ ଚିନ୍ତା କରିବା ଯେ ଆପଣାକୁ ପ୍ରଥମେ ପରୀକ୍ଷା କର। ଆଉ ସେଥିପାଇଁ ଧର୍ମଶାସ୍ତ୍ରର ଆଉ ଗୋଟିଏ ଜାଗାରୁ ଦିଟା ଅଂଶ ଆମେ ପାଠ କରିବା। ତାପରେ ମାନେ ପାଇବେ ପ୍ରଥମ କରିନ୍ଥୀୟ ତାର 11 ପର୍ବ 28 ପଦର ପ୍ରଥମ ଅଂଶ, ପୁଣି ତାର 31 ପଦ ଆମେ ପାଠ କରିବା। ଏପରି ଏହି ସ୍ଥାନରେ ପରେ ଲେଖାଯାଏ, କିନ୍ତୁ ମନୁଷ୍ୟ ଆପଣାକୁ ପରୀକ୍ଷା କରୁ। ପୁଣି 31 ପଦରେ ଲେଖାଯାଉଛି, କିନ୍ତୁ ଯଦି ଆମ୍ଭେମାନେ ଆପଣା ଆପଣାକୁ ବିଚାର କରନ୍ତୁ ତେବେ ବିଚାରିତ ହେଇନଥାନ୍ତୁ। ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ପାଉଲଙ୍କର ଗୋଟିଏ କଥା। ଆଉ ସାଧାରଣତଃ ଯେତେବେଳେ ଖ୍ରୀଷ୍ଟୀୟ ମଣ୍ଡଳୀ ମାନଙ୍କରେ ପ୍ରଭୁଭୋଜର କାର୍ଯ୍ୟକ୍ରମ କରାଯାଏ, ଆଉ ତା ପୂର୍ବରୁ ଏଇଟା ପାଠ କରାଯାଏ ଯେ ଏ ରୁଟି ବା ଏ ପାନପତ୍ର ଭୋଜନ କରିବା ପରେ ନିଜକୁ ସେ କ'ଣ କରୁ ନା ପରୀକ୍ଷା କରୁ, ଆଉ କେହି ଯେ ପ୍ରକାର ଅଯୋଗ୍ୟ ଭାବରେ ଏଇ ରୁଟି ବା ପାନପତ୍ର ଗ୍ରହଣ କରି ଆଉ ଅଭିଶାପର କାରଣ ନ ହଉ। କିନ୍ତୁ ଆଜି ଗୋଟେ ବିଷୟ ଚିନ୍ତା କରିବା, ଆମର ବ୍ୟକ୍ତିଗତ ଜୀବନରେ କେତେଟା ବିଷୟକୁ ପରୀକ୍ଷା କରିବା ନିତାନ୍ତ ଆବଶ୍ୟକତା ରହିଛି। ପାଉଲ ସେଥିପାଇଁ କହୁଛନ୍ତି, କିନ୍ତୁ ମନୁଷ୍ୟ ଆପଣାକୁ ପ୍ରଥମେ କ'ଣ କରୁ ନା ପରୀକ୍ଷା କରୁ। କ'ଣ ପରୀକ୍ଷା କରିବା? ଆମମାନଙ୍କର ଜୀବନରେ କ'ଣ ପରୀକ୍ଷାର ଆବଶ୍ୟକତା ରହିଛି? ହୁଏତ ଭାବୁଥିବା ଯେ ଆମେ ତ ପାଠ ପଢା ଛାଡ଼ି ଦେଇଛୁ, ଆମେ ତ ପାଠ ପଢୁନାହୁଁ, କ'ଣ ପରୀକ୍ଷା ଦେବୁ? ପାଠ ପଢା ପିଲାମାନେ ସିନା ପରୀକ୍ଷା ଦିଅନ୍ତି। କିନ୍ତୁ ଆତ୍ମିକ ଜୀବନରେ ଯେତେବେଳେ ଆମେ ଆଗକୁ ବଢୁଛୁ, ଆମମାନଙ୍କର ବ୍ୟକ୍ତିଗତ ଜୀବନରେ, ଦୈନନ୍ଦିନ ଜୀବନରେ ଆମମାନଙ୍କର ବ୍ୟକ୍ତିଗତ ଜୀବନର କେତୋଟି ବିଷୟକୁ ପରୀକ୍ଷା କରିବା ନିତାନ୍ତ ଆବଶ୍ୟକତା ରହିଛି। ଆମେ ଅନେକଙ୍କର ଜୀବନକୁ ପରୀକ୍ଷା କରୁ, ଅନେକଙ୍କର ଜୀବନକୁ ଆମେ ନିରୀକ୍ଷଣ କରୁ, ଅନେକଙ୍କର ଜୀବନର ଭୁଲ ତ୍ରୁଟି ଦୁର୍ବଳତାକୁ ଆମେ ଦେଖିଥାଉ, ଆଉ ଅନେକ ସମୟରେ ଆଉ ତାକୁ ଆମେ କ'ଣ କରୁ, ନୀଚ ତୁଚ୍ଛ କରି ଆଉ ଭତ୍ସନା କରିଥାଉ। କିନ୍ତୁ ପ୍ରଭୁଙ୍କର ଦାସ ପ୍ରେରିତ ପାଉଲ ଆଉ ସେ କୁହନ୍ତି, ଯଦି ଆମେ ନିଜ ନିଜର ବିଚାର କରନ୍ତୁ ତେବେ ଆମେ ଅନ୍ୟ ଦ୍ୱାରା ବିଚାରିତ ହୋଇନଥାନ୍ତୁ। କାରଣ ଅନେକ ଲୋକ ଆମମାନଙ୍କୁ ଦେଖନ୍ତି, ଆମ ଚତୁର୍ପାର୍ଶ୍ୱରେ ଥିବା ଅଣଖ୍ରୀଷ୍ଟ ଭାଇ ଭଉଣୀମାନେ ଆମମାନଙ୍କୁ ଦେଖନ୍ତି। ଆମମାନଙ୍କ ଆମେ ଯେ ପ୍ରକାର ଅନ୍ୟର ଜୀବନକୁ ବିଚାର କରୁ, ଆମମାନଙ୍କର ଜୀବନକୁ ମଧ୍ୟ କ'ଣ କର ଅନ୍ୟମାନେ ବିଚାର କରନ୍ତି। ଆମମାନଙ୍କର ଜୀବନର ଭଲ ମନ୍ଦ ବିଷୟ ସେମାନେ କ'ଣ କରନ୍ତି, ଦେଖନ୍ତି। ତେଣୁକରି ଆଜି ଗୋଟେ ବିଷୟ ଚିନ୍ତା କରିବା ଯେ ବାସ୍ତବରେ ଗୋଟେ ଆତ୍ମିକ ଜୀବନ ବଞ୍ଚିବା ପାଇଁ ହେଲେ କ'ଣ ପରୀକ୍ଷାର ଆବଶ୍ୟକତା ରହିଛି। ଆଉ ସେଥିପାଇଁ ଗୋଟେ ବିଷୟ ଆମେ ପ୍ରଥମ ବିଷୟ ଦେଖିବା, ଆମମାନଙ୍କର ବିଶ୍ୱାସ ଜୀବନରେ ଆମେ କିପରି ଅଛୁ ତା ପ୍ରଥମେ ଆମମାନଙ୍କର ପରୀକ୍ଷା କରିବା ଦରକାର ରହିଛି। ଗୋଟେ ବିଷୟ ଯଦି ଆମେ ଚିନ୍ତା କରୁ, ଖ୍ରୀଷ୍ଟ ଯୀଶୁଙ୍କୁ ବ୍ୟକ୍ତିଗତ ତ୍ରାଣକର୍ତ୍ତା ଯେଉଁଦିନ ଆମେ ଗ୍ରହଣ କଲୁ, ସେଦିନକାର ବିଶ୍ୱାସ ଆଉ ଆଜିକାର ବିଶ୍ୱାସ ଜୀବନ ଆମର କିପରି ଅଛି? ପ୍ରଥମ କରିନ୍ଥୀୟ ତାର 13 ପର୍ବ 5 ପଦରେ ଲେଖାଯାଉଛି, ତୁମେମାନେ ବିଶ୍ୱାସରେ ଅଛ କି ନାହିଁ ସେ ବିଷୟରେ ଆପଣା ଆପଣାକୁ ପରୀକ୍ଷା କର, ଆପଣା ଆପଣାର ବିଚାର କର। କିମ୍ବା ଯୀଶୁ ଖ୍ରୀଷ୍ଟ ତୁମମାନଙ୍କ ନିକଟରେ ଅଛନ୍ତି, ଏହା କି ତୁମେମାନେ ନିଜ ନିଜ ବିଷୟରେ ଜାଣ ନାହିଁ? ଯଦି ଏହା ନ ହୁଏ, ତାହେଲେ ତୁମେମାନେ ପରୀକ୍ଷା ସିଦ୍ଧ ନୁହଁ। ପାଉଲ ଯେତେବେଳେ ଦ୍ୱିତୀୟ କରିନ୍ଥୀୟକୁ ତାଙ୍କ ପତ୍ର ଲେଖୁଛନ୍ତି, ଆଉ ସେଠି ସେ ଗୋଟେ କଥା କହୁଛନ୍ତି କ'ଣ ଯେ ତୁମେମାନେ ବିଶ୍ୱାସରେ ଅଛ କି ନାହିଁ ସେ ବିଷୟରେ ଆପଣ ଆପଣ କ'ଣ କର? ପରୀକ୍ଷା କର। ଆମମାନଙ୍କର ବିଶ୍ୱାସ ଜୀବନ କିପରି ଅଛି? ସମସ୍ୟା ସମୟରେ ଆମମାନଙ୍କର ବିଶ୍ୱାସକୁ ଆମେ କି ପ୍ରକାର ଭାବରେ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିପାରୁଛୁ, ନା ବିଶ୍ୱାସହୀନ ଲୋକମାନଙ୍କ ପରି ଏଣେ ତେଣେ ଆମେ ଦୌଡ଼ିକି ଯାଉଛୁ? ଆମେ ଅନ୍ୟର ଜୀବନକୁ ଦେଖୁ, ଅନ୍ୟକୁ ପରୀକ୍ଷା କରୁ, ଅନ୍ୟର ଦୁର୍ବଳତାକୁ ଆମେ ଦେଖିପାରୁ। କିନ୍ତୁ ଖ୍ରୀଷ୍ଟପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ ଆଜି ଆମମାନଙ୍କୁ ଗୋଟେ ସୁଯୋଗ ଦେଇଛନ୍ତି ଆଉ ଥରେ ବଞ୍ଚିବା ପାଇଁ, ନିଜ ଜୀବନକୁ ପରୀକ୍ଷା କରି ଦେଖିବା ପାଇଁ। କାରଣ ପାଉଲ ସ୍ପଷ୍ଟ ଭାବରେ କୁହନ୍ତି ଯେ ପ୍ରଥମେ ଆମେ ନିଜ ଜୀବନ କ'ଣ କରିବା ଦରକାର ନା ପରୀକ୍ଷା କରି ଦେଖିବା ଦରକାର, ଆମମାନେ ବିଶ୍ୱାସରେ ଅଛୁ କି ନାହିଁ। ଯଦି ଆମେ, କାରଣ ଖ୍ରୀଷ୍ଟ ଆମମାନଙ୍କ ଅଛନ୍ତି, ଯଦି ଆମେ ପରୀକ୍ଷା ସିଦ୍ଧ ନହଉ, ଯଦି ଆମମାନେ ଜାଣୁନାହୁଁ ଯେ ଖ୍ରୀଷ୍ଟ ଆମମାନଙ୍କ ଅଛନ୍ତି, ଆମେ ଖ୍ରୀଷ୍ଟଙ୍କର, ତେବେ ଆମେ ପରୀକ୍ଷା ସିଦ୍ଧ ଲୋକ ନୁହଁ। ଆମମାନଙ୍କ ଯେକୌଣସି ପରିସ୍ଥିତିରେ ଖ୍ରୀଷ୍ଟ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ଅଟନ୍ତି। ସେ କହିଲେ, ମୁଁ ତୁମକୁ କେବେ ଛାଡ଼ିବି ନାହିଁ, କେବେ ପରିତ୍ୟାଗ କରିବି ନାହିଁ। କିନ୍ତୁ ଅନେକ ପରିସ୍ଥିତି ଆମମାନଙ୍କର ଜୀବନକୁ ଅସ୍ତବ୍ୟସ୍ତ କରିଦିଏ, ଅନେକ ପରିସ୍ଥିତି ଆମମାନଙ୍କର ଜୀବନକୁ ବ୍ୟତିବ୍ୟସ୍ତ କରିଦିଏ। ଆମେ ଜଗତର ବିଷୟ ଗୁଡ଼ିକ ଉପରେ ବିଶ୍ୱାସ ଭରସା କରି ପକଉ। କାରଣ ଯୀଶୁଖ୍ରୀଷ୍ଟ ନିଜେ କହିଲେ, ଯୋହନ ତାର 2 ପର୍ବ 24 ପଦ 25 ପଦରେ ଯୀଶୁଖ୍ରୀଷ୍ଟ ଗୋଟେ କଥା କହିଲେ ଯେ ଯୀଶୁଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖି ଅନେକ ତାଙ୍କଠାରେ ବିଶ୍ୱାସ କଲେ। ଅନେକ ଲୋକମାନେ ଯୀଶୁ ବିଭିନ୍ନ ପ୍ରକାର ଆଶ୍ଚର୍ଯ୍ୟ କାର୍ଯ୍ୟ କରୁଥିଲେ, ଆଉ ଅନେକ ଲୋକମାନେ କ'ଣ କରୁଥିଲେ ନା ବିଶ୍ୱାସ କରୁଥିଲେ। କିନ୍ତୁ ଯୀଶୁ ସେମାନଙ୍କ ଠାରୁ ନିଜକୁ କ'ଣ କରୁଥିଲେ? ଅନ୍ତର କରୁଥିଲେ, ଅର୍ଥାତ୍ ଲୁଚଉଥିଲେ। କାହିଁକି? କାହିଁକି? କାରଣ ଯୀଶୁ କହିଲେ ଯେ ମନୁଷ୍ୟ ଅନ୍ତରରେ କ'ଣ ଅଛି ତାହା ସେ ଜାଣୁଥିଲେ। ଆମେ କି ପ୍ରକାର ବିଶ୍ୱାସରେ ଅଛୁ, ପ୍ରଭୁ ଆମର ଅନ୍ତଃକରଣ ଦେଖନ୍ତି। ଆମେ ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖି ଯଦି ଯୀଶୁଠାରେ ବିଶ୍ୱାସ କରୁଛୁ, ତେବେ ଆମ ବିଶ୍ୱାସ କିପରି ପ୍ରଭୁ ଦେଖନ୍ତି। ଆମମାନଙ୍କର ଅନ୍ତରରେ କ'ଣ ଅଛି ପ୍ରଭୁ ଦେଖୁଛନ୍ତି। ଆମର ଅନ୍ତଃକରଣ ସମସ୍ତ ଚିନ୍ତା ଭାବନାକୁ ପ୍ରଭୁ ଜାଣନ୍ତି। ହିତୋପଦେଶ ପୁସ୍ତକରେ ଲେଖାଯାଉଛି, ସଲୋମନ ଲେଖନ୍ତି ଯେ ତୁମମାନଙ୍କର ହୃଦୟର ଚିନ୍ତା କଳ୍ପନାକୁ ପ୍ରଭୁ କ'ଣ କରନ୍ତି? ଜାଣନ୍ତି। ଗତ ଦିନମାନଙ୍କରେ ଆମେ ସେ ବିଷୟରେ ପ୍ରଚାର କରିଛୁ, ପ୍ରାଞ୍ଜଳ ଭାବରେ ସେ ବିଷୟରେ ବୁଝେଇଛୁ ଯେ ପ୍ରଭୁ କ'ଣ କ'ଣ ଆମମାନଙ୍କର ଜୀବନରେ ତୌଲାନ୍ତି। ପ୍ରଭୁ ଆମମାନଙ୍କର ଅନ୍ତଃକରଣ ତୌଲାନ୍ତି, ଆମମାନଙ୍କର ହୃଦୟକୁ ତୌଲାନ୍ତି, ଆମମାନଙ୍କର ମନର ଚିନ୍ତା କଳ୍ପନାକୁ ତୌଲାନ୍ତି। ଈଶ୍ୱର ଆମମାନଙ୍କର ଅନ୍ତଃକରଣରେ କ'ଣ ଅଛି, କି ପ୍ରକାର ବିଶ୍ୱାସରେ ଅଛୁ ତା ସେ ଦେଖନ୍ତି। ତେବେ ଆପଣଙ୍କର ବିଶ୍ୱାସ ଈଶ୍ୱରଙ୍କଠାରେ କିପରି ଅଛି, ନା ଜଗତର ବିଷୟ ପ୍ରତି ଆପଣ ବିଶ୍ୱାସ କରୁଛନ୍ତି, ଯୀଶୁଙ୍କର ବାକ୍ୟରେ ଦୁର୍ବଳ ହେଇଯାଉଛନ୍ତି? ଦ୍ୱିତୀୟ ବିଷୟ ହେଉଛି କ'ଣ ନା କ'ଣ ପରୀକ୍ଷା କରିବା ନା ଆମମାନଙ୍କର ପଥକୁ ଆମେ ବିବେଚନା କରିବା ବା ପରୀକ୍ଷା କରିବା। ଆମେ ଯୋଉ ରାସ୍ତାରେ ଯାଉଛୁ, ସେ ରାସ୍ତା ଆମେ ଯୋଉ କାର୍ଯ୍ୟ କରୁଛୁ ତାକୁ ବୁଝାଏ।
ଆମେ ଯେଉଁ ପ୍ରକାର କାର୍ଯ୍ୟ କରୁଛୁ, କି ପ୍ରକାର କାର୍ଯ୍ୟ କରୁଛୁ, କୋଉ ରାସ୍ତାରେ ଯାଉଛୁ, ତାକୁ ଆମେ ଆଜି ପରୀକ୍ଷା କରିବା ଦରକାର ରହିଛି। ହାଗୟ ପୁସ୍ତକ ତାର 1 ପର୍ବ 5 ପଦରେ ଲେଖାଯାଏ, ଏହେତୁ ସୈନ୍ୟାଧିପତି ସଦାପ୍ରଭୁ ଏହି କଥା କହନ୍ତି, ତୁମେମାନେ ଆପଣା ଆପଣା ପଥ ବିବେଚନା କର। ତୁମେ ଆପଣା ଆପଣା ପଥକୁ ବିବେଚନା କର। ଆଜି ଈଶ୍ୱର ଆମମାନଙ୍କୁ ଯୋଉ ରାସ୍ତା ଦେଖେଇଛନ୍ତି, ଆମେ ସେଇ ରାସ୍ତାରେ ଚାଲୁଛୁ ନା ନିଜେ ଗୋଟେ ରାସ୍ତା, ସହଜ ରାସ୍ତା ଆମମାନଙ୍କ ଜୀବନ ପାଇଁ ଆମେ ତିଆରି କରିଛୁ? ଅନେକ ଲୋକମାନେ ସର୍ଟକଟରେ ଯିବା ପାଇଁ ଇଚ୍ଛା କରନ୍ତି। ରାସ୍ତା ଖରାପ ଥାଇପାରେ, କିନ୍ତୁ ସର୍ଟକଟରେ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତି। ଆଜି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ପ୍ରଭୁ ଯୋଉ ରାସ୍ତା ଆମମାନଙ୍କୁ ଦେଖେଇଛନ୍ତି, ସେ ରାସ୍ତାକୁ ଛାଡ଼ି ଆଜି ଆମମାନଙ୍କର ବ୍ୟକ୍ତିଗତ ଜୀବନରେ ଆମେ କ'ଣ ଗୋଟେ ସର୍ଟକଟ ରାସ୍ତା ଆପଣେଇଛୁ କି? ତେଣୁକରି ଆଗ ଭବିଷ୍ୟତ ବକ୍ତା ଲେଖନ୍ତି, ଇସ୍ରାଏଲ ଲୋକମାନଙ୍କୁ କୁହନ୍ତି, ଏହି ଗୃହ ଉତ୍ସନ୍ନ ଅବସ୍ଥାରେ ଥାଉ ଥାଉ ତୁମମାନଙ୍କ ନିଜର ଫଳକ ମଣ୍ଡିତ ଗୃହରେ ବାସ କରିବା କି ସମୟ? ଆଗ ପୁସ୍ତକ ତାର 1 ପର୍ବ 4 ପଦରେ ଲେଖାଯାଉଛି ଯେ ଏହି ଗୃହ ଉତ୍ସନ୍ନ ଥାଉ ଥାଉ, ଯେତେବେଳେ ଈଶ୍ୱରଙ୍କର ଗୃହ ଖାଲି ରହୁଛି, ପ୍ରଭୁ କହିଲେ, ଯୋଉଠି ଦୁଇ କି ତିନି ଜଣ ମୋ ନାମରେ ଏକତ୍ର, ସେ ସ୍ଥାନରେ ମୁଁ ଉପସ୍ଥିତ ଅଛି। ସଲୋମନଙ୍କ ଦ୍ୱାରା ଜେରୁସାଲେମ ମନ୍ଦିର ନିର୍ମାଣ କଲେ। ଆଜି ପ୍ରଭୁ ଅନୁଗ୍ରହ କରି ଆମମାନଙ୍କୁ ଗୋଟେ ମଣ୍ଡଳୀ ଦେଇଛନ୍ତି, ଯୋଉ ଉପାସନା ଦିନରେ ଆଜି ମଣ୍ଡଳୀର ବେଞ୍ଚ, ଗୃହ ସବୁ ଖାଲି ଥିବା ସମୟରେ ଆଜି କ'ଣ ଆମେ ନିଜର ସୁଖ ଚେଷ୍ଟାରେ ଆମର ଆପଣା ଆପଣା ରାସ୍ତାରେ ଚାଲି ଯାଉଛୁ କି? ତାହା ହେଉଛି ଆମମାନଙ୍କର ପରୀକ୍ଷାର ବିଷୟ। ଆଜି ପ୍ରଭୁଙ୍କର ସମୟରେ ଆମେ ପ୍ରଭୁଙ୍କର ମନ୍ଦିର ଉପସ୍ଥିତ ନ ହୋଇ ନିଜର ପରିବାର ପାଇଁ, ନିଜର ବ୍ୟକ୍ତିଗତ ଜୀବନ ପାଇଁ, ନିଜ ସ୍ୱାର୍ଥ ପାଇଁ ଆଜି ଆମେ କାର୍ଯ୍ୟ କରୁଛୁ କି? ତେଣୁକରି ହାଗୟ ଭବିଷ୍ୟତ ବକ୍ତା ଗୋଟେ କଥା କୁହନ୍ତି, ଆଉ ଦୁଃଖର ସହିତ ସେ କଥା ମୁଁ କହିବା ପାଇଁ ଚାହେଁ। ସେ ଗୋଟେ କଥା କହୁଛନ୍ତି ଯେ ତୁମେମାନେ, 6 ପଦରେ ଲେଖାଯାଉଛି, 1 ପର୍ବ 6 ପଦରେ, ଯେ ତୁମେମାନେ ବହୁତ ବୁଣୁଅଛ, ମାତ୍ର ଅଳ୍ପ ସଞ୍ଚୟ କରୁଅଛ। ତୁମେମାନେ ଭୋଜନ କରୁଅଛ, ମାତ୍ର ସନ୍ତୁଷ୍ଟ ହେଉନାହଁ। ତୁମେମାନେ ପାପ କରୁଅଛ, ମାତ୍ର ତହିଁରେ ତୃପ୍ତ ହଉନାହଁ। ତୁମେମାନେ ବସ୍ତ୍ର ପିନ୍ଧୁଅଛ, ମାତ୍ର କେହି ଉଷ୍ଣ ହେଉନାହଁ। ବେତନ ତୁମମାନେ ଅର୍ଜନ କର, ମାତ୍ର ତା କଣା ଥଳେ ତାର ରଖିବା ପାଇଁ ଅର୍ଜନ କରୁଛ। ତେଣୁକରି ଆମେ ହୁଏତ ଅନେକ ଜଗତରେ ଅନେକ ସମ୍ପତ୍ତି, ଅନେକ ବିଷୟ ଆମେ ଲାଭ କରୁଛୁ, କିନ୍ତୁ ଆମେ କ'ଣ ଆଜି ପରିତୃପ୍ତ କି? ଆମେ କ'ଣ ଆଜି ପରିତୃପ୍ତ ଅଟୁ କି? ଆମର ଇନକମରେ ଆମେ ଆଜି ପରିତୃପ୍ତ କି? ଆମର ଖାଦ୍ୟରେ ଆଜି ଆମେ ପରିତୃପ୍ତ ହଉଛୁ କି? ଆମମାନଙ୍କର ପିନ୍ଧିବାରେ ଆମେ ପରିତୃପ୍ତ ହଉଛୁ କି? ଆମେ ବହୁତ ଇନକମ୍ କରୁଛୁ, ମାତ୍ର ଅଭାବ ଆମକୁ ଛାଡ଼ିଯାଏ ନାହିଁ। ତାର କାରଣ ହେଉଛି ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଆମମାନଙ୍କର ପଥରେ କୁ ଆମେ ବିବେଚନା କରୁନାହୁଁ। ଆମ ନିଜ ଇଚ୍ଛା ତ ଚାଲୁ, ଆଉ ସେତେବେଳେ ଆମ ଜୀବନରେ ସମସ୍ୟା ଆସେ। ତେଣୁକରି ସଦାପ୍ରଭୁ ପରମେଶ୍ୱର ଗୋଟେ କଥା କୁହନ୍ତି, ଯିରିମିୟ ଭବିଷ୍ୟତ ବକ୍ତା ଦ୍ୱାରା ଗୋଟେ କଥା କହୁଛନ୍ତି, ଆମେ ମନୋଯୋଗ କରି ଶୁଣିଲୁ, ମାତ୍ର ସେମାନେ ଯଥାର୍ଥ କଥା କହିଲେ ନାହିଁ। ହାୟ ହାୟ, ମୁଁ କ'ଣ କରିଅଛି, ଏହା କହିକି ଆପଣାର ଦୁଷ୍ଟତା ସକାଶେ ଅନୁତାପ କରେ ନାହିଁ। ଯେପରି ଊର୍ଦ୍ଧ୍ୱଶ୍ୱାସରେ ଅଶ୍ୱ ଯୁଦ୍ଧରେ ଦୌଡ଼େ, ସେହିପରି ପ୍ରତ୍ୟେକ ଲୋକ ଆପଣା ଆପଣା ପଥରେ ଦୌଡ଼େ। ସଦାପ୍ରଭୁ ପରମେଶ୍ୱର ଯିରିମିୟଙ୍କ ଦ୍ୱାରା ଗୋଟେ କଥା ଏଠି କହୁଛନ୍ତି, ମୁଁ ଏଟା ତାଙ୍କର କଥା ଶୁଣିବା ପାଇଁ ଇଚ୍ଛା କଲି, ସେମାନେ ଉପଯୁକ୍ତ କଥା କହିଲେ ନାହିଁ। ସେମାନେ ଆପଣା ଆପଣା ଦୁଷ୍ଟତା ସକାଶୁ ଅନୁତାପ କଲେ ନାହିଁ। ଯେ ପ୍ରକାର ଯୁଦ୍ଧ କ୍ଷେତ୍ର ଅଶ୍ୱ କଣ କରେ? ଉର୍ଦ୍ଧ୍ୱଶ୍ୱାସରେ ଦୌଡ଼େ, ଆଉ ସେମାନେ ଆପଣା ଆପଣା ପଥରେ କଣ ହେଇଛନ୍ତି? ସେମାନେ ଦୌଡୁଛନ୍ତି। ସଦାପ୍ରଭୁ ପରମେଶ୍ୱରଙ୍କୁ ସେମାନେ ଭୁଲି ଯାଇଛନ୍ତି। ଈଶ୍ୱରଙ୍କର ଆଜ୍ଞାକୁ ସେମାନେ ଜାଣି ମଧ୍ୟ କାର୍ଯ୍ୟ କରନ୍ତି ନାହିଁ। ମୁଁ ଯୋଉ ମୋର ଭୁଲ ରାସ୍ତାରେ ଯାଇ ଈଶ୍ୱରଙ୍କଠାରେ କେବେ ଅନୁତାପ କରୁଛି କି? ଆଜି ଆମମାନଙ୍କର ଜୀବନ ପରୀକ୍ଷା ହେବା ଦରକାର ରହିଛି। ମୋର ଜୀବନ, ଆପଣଙ୍କର ଜୀବନ ପରୀକ୍ଷା ହେବା ଦରକାର ରହିଛି। ଆଜି କଣ ଈଶ୍ୱରଙ୍କୁ ଆମେ ବ୍ୟକ୍ତିଗତ ଭାବରେ ଚିହ୍ନିଛୁ କି? ଆମେ ଖ୍ରୀଷ୍ଟୀୟ ପରିବାର ଜନ୍ମଗ୍ରହଣ କରିପାରୁ, ମାତ୍ର ଖ୍ରୀଷ୍ଟଙ୍କର ପଥରେ ଆମେ ଚାଲିପାରୁଛୁ କି? ସେ ଯୋଉ ରାସ୍ତା ଦେଖେଇକି ଗଲେ। ତେଣୁକରି ଯିରିମିୟ ପୁସ୍ତକର 8 ପର୍ବ 7 ପଦରେ ଲେଖାଯାଏ, ହଁ, ଆକାଶଗାମିନୀ ଚରଳ ଆପଣା ନିରୂପିତ ସମୟ ଜାଣେ, ଆଉ ଘୁଘୁ ଓ ତାଳଚଞ୍ଚ ଓ ସାରସ ଆପଣା ଆପଣା ଆସିବାର କାଳ ରକ୍ଷା କରନ୍ତି, ମାତ୍ର ଆମର ଲୋକମାନେ ସଦାପ୍ରଭୁଙ୍କର ନିୟମ ଜାଣନ୍ତି ନାହିଁ। ଯିରିମିୟ ଭବିଷ୍ୟଦ୍‌ବକ୍ତା ଦ୍ୱାରା ଇସ୍ରାଏଲ ଲୋକମାନଙ୍କୁ ସଦାପ୍ରଭୁ ପରମେଶ୍ୱର ଗୋଟେ ଉଦାହରଣ ସ୍ୱରୂପ ବୁଝାଉଛନ୍ତି ଯେ ଆକାଶଗାମିନୀ ଚରଳ ଆପଣା ନିରୂପିତ ସେ ସମୟ ଜାଣେ, ଘୁଘୁ, ତାଳଚଞ୍ଚ, ସାରସ ସେମାନେ ଆପଣା ଆପଣା ଫେରିବାର, ବସାକୁ ଫେରିବାର ସମୟ ଜାଣନ୍ତି, ମାତ୍ର ଆମ୍ଭର ଲୋକମାନେ ଆମ୍ଭର ନିୟମକୁ ଜାଣନ୍ତି ନାହିଁ ବୋଲି ପ୍ରଭୁ କୁହନ୍ତି। ଆମେ କଣ ଈଶ୍ୱରଙ୍କର ବାକ୍ୟ ଅନୁସାରେ ଈଶ୍ୱରଙ୍କ ଦେଖେଇଥିବା ପଥରେ ଆମେ ଚାଲୁଛୁ କି? ତାହା ହେଉଛି ଆମମାନଙ୍କର ପରୀକ୍ଷାର ବିଷୟ। ନା ଆଜି କେବଳ ଅନ୍ୟର ଯିବା ରାସ୍ତାକୁ ଆମେ ପରୀକ୍ଷା କରୁଛୁ, ଅନ୍ୟର ଜୀବନକୁ ଆମେ ଦେଖୁଛୁ? ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆଜି ଅନ୍ୟର ଜୀବନକୁ ଦେଖିବାର ସମୟ ଚାଲିଯାଇଛି, ପାଳକର ଜୀବନକୁ ଦେଖିବାର ସମୟ ଚାଲିଯାଇଛି, ପଡ଼ୋଶୀର ଜୀବନକୁ ଦେଖିବାର ସମୟ ଚାଲିଯାଇଛି, ପରିବାରର ଅନ୍ୟ ସଦସ୍ୟମାନଙ୍କ ଜୀବନକୁ ଦେଖିବାର ସମୟ ଚାଲିଯାଇଛି। କାରଣ ପ୍ରଭୁ ଯୀଶୁ ଶୀଘ୍ର ଆସୁଛନ୍ତି ତାଙ୍କଠାରେ ସ୍ଥିର ଥିବା ଲୋକମାନଙ୍କୁ ତାଙ୍କ ପାଖକୁ ନେବା ପାଇଁ। ତେବେ ଆମେ ଆପଣା ଆପଣା ପଥକୁ ପରୀକ୍ଷା କରି ଦେଖିବା ଦରକାର। ତୃତୀୟ ବିଷୟ ପରୀକ୍ଷା କରିବା କଣ ନା ଆମମାନଙ୍କର କର୍ମକୁ ଆମେ ପରୀକ୍ଷା କରି ଦେଖିବା ଦରକାର ରହିଛି। ଆମେ ଯୋଉ କାର୍ଯ୍ୟ କରୁଛୁ, ସେ କାର୍ଯ୍ୟରେ ଈଶ୍ୱର ଆଜି ସନ୍ତୁଷ୍ଟ ଅଟନ୍ତି କି? ତେଣୁକରି ଗାଲାତୀ ପୁସ୍ତକ ତାର 6 ପର୍ବ 4 ପଦରେ ଲେଖାଯାଏ, କିନ୍ତୁ ପ୍ରତ୍ୟେକ ଜଣ ଆପଣା କର୍ମ ପରୀକ୍ଷା କରୁ, ତେବେ ସେ ଅନ୍ୟ ସହିତ ଆପଣାକୁ ତୁଳନା କରିବାର ଦ୍ୱାରା ଦର୍ପ ନ କରି କେବଳ ନିଜଠାରେ ଦର୍ପର କାରଣ ପାଇବ। ପାଉଲ ଗାଲାତୀ ମଣ୍ଡଳୀକୁ ଲେଖୁଛନ୍ତି ଯେ ପ୍ରତ୍ୟେକ ଜଣ କଣ କର ନା ଆପଣା ଆପଣା କର୍ମକୁ ତୁମେ କଣ କର? ପରୀକ୍ଷା କର। ଆମେ 10 ଟଙ୍କା ଭିକାରୀକୁ ଦେଲେ ଆମେ ଭାବୁଛୁ ଆମେ ଯଥେଷ୍ଟ ଦାନ ଦେଲୁ। ଆମମାନଙ୍କର କର୍ମ ଆଜି କିପରି ଅଛି? କାରଣ ବାଇବଲ ଲେଖାଯାଏ ଯେ ପ୍ରଭୁ ଯେତେବେଳେ ଆସିବେ, ପ୍ରତ୍ୟେକଙ୍କର କର୍ମ କଣ ହବ? ପରୀକ୍ଷା ହବ। ସୁନାକୁ ଯେପରି ଅଗ୍ନିରେ ପକାଯାଏ, ମନୁଷ୍ୟର କର୍ମକୁ ସେ ପ୍ରକାର ଅଗ୍ନି ଦ୍ୱାରା ପରୀକ୍ଷିତ କରାଯିବ। ଯାହାର କର୍ମ ସ୍ଥିର ରହିବ, ସେହି ସଦାପ୍ରଭୁ ପରମେଶ୍ୱରଙ୍କ ସହିତ ସେ ଅନନ୍ତ ରାଜ୍ୟରେ ପ୍ରବେଶ କରିବ। ଆପଣଙ୍କର କାର୍ଯ୍ୟ ବିଷୟରେ ଆପଣ ଥରେ ଚିନ୍ତା କରନ୍ତୁ, ଥରେ ଚିନ୍ତା କରି ଦେଖନ୍ତୁ। କାରଣ ବାଇବେଲ କୁହେ, ଗାଲାତୀୟ 6 ପର୍ବ 7 ପଦରେ ଲେଖାଯାଉଛି ଯେ ଭ୍ରାନ୍ତ ନ ହୁଅ, ଈଶ୍ୱର ବିଦ୍ରୂପର ପାତ୍ର ନୁହନ୍ତି, କାରଣ ମନୁଷ୍ୟ ଯାହା ବୁଣେ ତାହା ହିଁ କାଟିବ। ଆମେ ଯାହା ବୁଣିବୁ ତାହା ହିଁ କାଟିବୁ। ଆମେ ଅନ୍ୟ ବିରୁଦ୍ଧରେ କଥା କହିଲେ ଲୋକ ଆମମାନଙ୍କ ବିରୁଦ୍ଧରେ କଥା କହିବେ। ଆମେ ଅନ୍ୟର ଶତ୍ରୁତା କଲେ ଲୋକ ଆମ ସହ ଶତ୍ରୁତା କରିବେ। ଆମେ ଅନ୍ୟର କ୍ଷତି ଚାହିଁଲେ ଆମର କ୍ଷତି ହବ। ଆଜି ଆମମାନଙ୍କର କର୍ମ କିପରି ଅଛି? ମୁଁ କି ପ୍ରକାର କାର୍ଯ୍ୟ କରୁଛି? ମୋର କାର୍ଯ୍ୟରେ ଆଜି ଈଶ୍ୱର ସନ୍ତୁଷ୍ଟ ଅଟନ୍ତି କି?
ନା ଆଜି ମୁଁ ଅନ୍ୟମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ କାର୍ଯ୍ୟ କରୁଛି, ଅନ୍ୟର ଜୀବନକୁ ଖୁସି କରିବା ପାଇଁ ମୁଁ କାର୍ଯ୍ୟ କରୁଛି? ତାହା ହେଉଛି ଆମମାନଙ୍କର ଆଜି ଚିନ୍ତାର ବିଷୟ। ବାଇବେଲ କହେ, ପ୍ରଥମେ ସେ ହେ ମନୁଷ୍ୟ, ପ୍ରଥମେ ଆପଣାକୁ ପରୀକ୍ଷା କର। ଆଜି ଆମେ କ'ଣ ନିଜକୁ ପରୀକ୍ଷା କରୁଛୁ କି? ଆଜି କ'ଣ ଆପଣ ନିଜକୁ ପରୀକ୍ଷା କରି ଦେଖିବା ପାଇଁ ଚାହାନ୍ତି କି? ଯୋଉ ଖ୍ରୀଷ୍ଟ ଆପଣଙ୍କ ନିମନ୍ତେ ଜୀବନ ଦେଲେ, ଯୋଉ ଖ୍ରୀଷ୍ଟ ଆପଣଙ୍କୁ ପ୍ରେମ କରି ସେ କ୍ରୁଶରେ ଚଢ଼ିଲେ, ଯୋଉ ପରମେଶ୍ୱର ଆପଣଙ୍କୁ ପ୍ରେମ କରି ତାଙ୍କର ଆତ୍ମା ଦ୍ୱାରା ଆଜି ଆମମାନଙ୍କୁ ଭଲ ମନ୍ଦର ଜ୍ଞାନ ଦେଇଛନ୍ତି, ଯୋଉ ପରମେଶ୍ୱର ଆମମାନଙ୍କୁ ପ୍ରତିଜ୍ଞା କରି କହିଛନ୍ତି, ମୁଁ ଆସିବି, ତୁମମାନଙ୍କୁ ନେଇଯିବି, ମୁଁ ଯୋଉ ସ୍ଥାନରେ ତୁମମାନଙ୍କୁ ସେଇ ସ୍ଥାନରେ ରଖିବି, ସେଇ ପରମେଶ୍ୱରଙ୍କର କଥାକୁ ଆମେ ଥରେ ଯଦି ଶୁଣିବା, ତେବେ ଆମମାନେ ଆଜି କ'ଣ କରିବା ଦରକାର ନା ଆଜି କ'ଣ ମୁଁ ଅନ୍ୟ ଦ୍ୱାରା ବିଚାରିତ ହେଉଛି କି? ମୁଁ ଆଜି କ'ଣ ଅନ୍ୟର ବିଚାର କରୁଛି କି? ମାଥିଉ ପୁସ୍ତକ 6 ପର୍ବ ଲେଖା ହେଉଛି, ତୁମେ କାହାରି ବିଚାର କର ନାହିଁ, ତୁମେ ଯେପରି ବିଚାର କରିବ ସେହିପରି ତୁମେ ବିଚାରିତ ହବ। ଆଜି ଆମେ କ'ଣ କରୁଛୁ? ହୁଏତ ପ୍ରଭୁ ଅନୁଗ୍ରହ ଆମମାନଙ୍କୁ ଜୀବିତ ମାନଙ୍କୁ ରଖିଛନ୍ତି ଏଥିପାଇଁ, ସୁଯୋଗ ଦେଇଛନ୍ତି ଏଥିପାଇଁ, ପ୍ରଭୁଙ୍କ ନିମନ୍ତେ ଫେରିବା ପାଇଁ, ପ୍ରଭୁଙ୍କ ନିମନ୍ତେ ବଞ୍ଚିବା ପାଇଁ। ତେଣୁକରି ତିନିଟା ବିଷୟ ଆତ୍ମିକ ଜୀବନରେ ବଞ୍ଚିବା ପାଇଁ ହେଲେ ପ୍ରଥମ ବିଷୟ ହେଉଛି କ'ଣ ନା ବିଶ୍ୱାସରେ ଅଛୁ କି ନାହିଁ, ଆଉ ଆମମାନଙ୍କର ତାକୁ ଆମେ ପରୀକ୍ଷା କରି ଦେଖିବା ଦରକାର। ଖ୍ରୀଷ୍ଟଙ୍କୁ ପାଇବା ଦିନର ବିଶ୍ୱାସ ଆଉ ଆଜିର ବିଶ୍ୱାସ କିପରି ଅଛି, ଆମମାନଙ୍କର ପଥକୁ ପରୀକ୍ଷା କରିବା ଦରକାର ରହିଛି ବା ଆମମାନଙ୍କର ପଥକୁ ବିବେଚନା କରିବା ଦରକାର ରହିଛି। ଆମେ ଯୋଉ ରାସ୍ତାରେ ଯାଉଛୁ ସେ ରାସ୍ତା କ'ଣ ଠିକ ଅଛି କି? ମୁଁ ଯୋଉ ରାସ୍ତାକୁ ଆପଣେଇଛି ସେ ରାସ୍ତା ଆଜି ସ୍ୱର୍ଗ ରାସ୍ତାରେ ଅଛି ନା ଆଜି ନରକକୁ ନେଇଯାଉଛି? ପ୍ରଭୁ ଦୁଇଟା ରାସ୍ତା ବିଷୟରେ କହିଲେ, ସଂକୀର୍ଣ୍ଣ ପଥ, ପ୍ରଶସ୍ତ ପଥ। ଯେଉଁମାନେ ଈଶ୍ୱରଙ୍କଠାରେ ବିଶ୍ୱାସ କରନ୍ତି, ସଂକୀର୍ଣ୍ଣ ପଥର ଯାତ୍ରୀ ସେମାନେ କଷ୍ଟରେ ତା ଯିବା ପାଇଁ ପଡ଼ିବ। ଆଉ ନରକକୁ ଘେନିଥିବା ପଥ ହେଉଛି ପ୍ରଶସ୍ତ ଓସାରିଆ, ଆଉ ସେ ପଥରେ ଅନେକ ଯାଆନ୍ତି ବୋଲି ଲେଖା ହେଉଛି। ତେବେ ଆମମାନଙ୍କର ପଥକୁ ଆମେ ବିବେଚନା କରି ଦେଖିବା। ପୁଣି ତୃତୀୟ ବିଷୟ ହେଉଛି କ'ଣ ନା ଆମମାନଙ୍କର କର୍ମକୁ ପରୀକ୍ଷା କରି ଦେଖିବା ଯେ ଆମେ ଯୋଉ କାର୍ଯ୍ୟ କରୁଛୁ ଈଶ୍ୱର କ'ଣ ଆଜି ସନ୍ତୁଷ୍ଟ ଅଟନ୍ତି କି? ନିଜ ଜୀବନକୁ ଆମେ ସମୀକ୍ଷା କରିବା, ନିଜ ଜୀବନକୁ ଆମେ ଦେଖିବା, ଯଦି ଆମେ ବଞ୍ଚିଛି ତେବେ ମୁଁ କୋଉଥିପାଇଁ ବଞ୍ଚିଛି? ଯଦି ଖ୍ରୀଷ୍ଟ ମୋତେ ଆଜି ଅନୁଗ୍ରହ କରି ଆଉ ଥରେ ସୁଯୋଗ ଦେଉଛନ୍ତି, ତେବେ ନିଜ ଜୀବନକୁ ପରୀକ୍ଷା କରିବା, ମୋର ବିଶ୍ୱାସ ଜୀବନ, ଆମ ରାସ୍ତା ବା ଆମମାନଙ୍କର ପଥ ବିବେଚନା କରିବା, ଆମ କର୍ମକୁ ଆମେ ପରୀକ୍ଷା କରିବା। ତେବେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହରେ କ୍ଷମା କରି ତାଙ୍କରି ସେଇ ରାସ୍ତାରେ ଆମକୁ କଢ଼େଇ ନେବେ, ତାଙ୍କର ବାକ୍ୟ ଦ୍ୱାରା ଆମକୁ ପରିଚାଳନା କରିବେ। ପ୍ରଭୁଙ୍କର ଉପାସନା ଦିନକୁ ଆମେ କି ପ୍ରକାର ଗୁରୁତ୍ୱ ଦଉଛୁ? ପ୍ରଭୁଙ୍କ ସମୟକୁ ଆମେ କି ପ୍ରକାର ଗୁରୁତ୍ୱ ଦଉଛୁ? ନା ଅନୁଗ୍ରହ ପ୍ରଚୁର ବୋଲି ଆମେ ପାପରେ ଥିବା, ପାପ କରୁଥିବା? ସମୟ ସରିଯାଇଛି, ପ୍ରଭୁ ଶୀଘ୍ର ଆସୁଛନ୍ତି। ତେଣୁକରି ନିଜ ଜୀବନକୁ ଈଶ୍ୱରଙ୍କ ନିକଟରେ ସମର୍ପଣ କରିବା, ନିଜକୁ ପରୀକ୍ଷା କରିବା, ପରିଷ୍କୃତ କରିବା, ପ୍ରଭୁଙ୍କ ନିମନ୍ତେ ବଞ୍ଚିବା। ପ୍ରଭୁ ଅଳ୍ପ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା, ଆଜିର ଉପାସନା ଆମେ ସମାପ୍ତ କରିବା। ପ୍ରିୟ ପ୍ରଭୁ, ତୁମ ଧନ୍ୟବାଦ, ତୁମର ଗୌରବ, ତୁମର ପ୍ରଶଂସା ଧନ୍ୟବାଦ କରୁଛୁ ପ୍ରଭୁ। ତୁମେ ଅନୁଗ୍ରହକାରୀ ଜୀବନ୍ତ ପରମେଶ୍ୱର, ତୁମର ମହାନାମ ଧନ୍ୟବାଦ କରୁଛୁ ପ୍ରଭୁ। ତୁମେ ଆମମାନଙ୍କ ସହବର୍ତ୍ତୀ ପରମେଶ୍ୱର ତୁମେ ହେଲ ପ୍ରଭୁ। ତୁମର ବାକ୍ୟରୁ କିଛି ବିଷୟ ଆମକୁ ଚିନ୍ତା କରିବା ପାଇଁ, ଆଲୋଚନା କରିବା ପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କଲ, ସେଥିପାଇଁ ତୁମର ଧନ୍ୟବାଦ କରୁଛୁ ପ୍ରଭୁ। ହଁ ପ୍ରଭୁ, ତୁମର ବାକ୍ୟ ଅନୁସାରେ ତୁମେ କହିଛ ଯେ ମନୁଷ୍ୟ ଆପଣାକୁ ପ୍ରଥମେ ପରୀକ୍ଷା କର। ହଁ ପ୍ରଭୁ, ଆମର ବ୍ୟକ୍ତିଗତ ଜୀବନକୁ ଆମେ ପରୀକ୍ଷା କରିବାର ଆବଶ୍ୟକତା ରହିଛି। ଆମେ ନିଜ ଜୀବନକୁ ପରୀକ୍ଷା ନ କରି ଅନ୍ୟ ସମୟରେ ଅନେକଙ୍କର ଜୀବନକୁ ଆମେ ପରୀକ୍ଷା କରୁ ପ୍ରଭୁ। ମାତ୍ର ପ୍ରଭୁ, ଆମମାନଙ୍କର ବିଶ୍ୱାସ ଜୀବନ, ଆମମାନଙ୍କର ପଥକୁ, ଆମମାନଙ୍କର କର୍ମକୁ ପରୀକ୍ଷା କରି ପ୍ରଭୁ, ଏଇ ବର୍ଷ ପ୍ରଭୁ ଆହୁରି ଅଧିକ ତୁମ ନିମନ୍ତେ ବଞ୍ଚିବା ନିମନ୍ତେ ତୁମେ ଅନୁଗ୍ରହ, ତୁମେ ଦୟା କର ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ତୁମର ଗୌରବ ନିମନ୍ତେ ପ୍ରଭୁ, ଆଗକୁ ବଢ଼ିବା ନିମନ୍ତେ, ଅନ୍ୟମାନଙ୍କ ନିମନ୍ତେ ଏକ ଆଦର୍ଶ ହେବା ନିମନ୍ତେ ପ୍ରଭୁ ତୁମେ ଅନୁଗ୍ରହ, ତୁମେ ଦୟା କର। ତୁମର ବାକ୍ୟ ଶୁଣୁଥିବା ପ୍ରତ୍ୟେକଙ୍କର ଜୀବନରେ ପ୍ରଭୁ ତୁମେ ଆଶୀର୍ବାଦ କର। ଯଦି କାହାର ସମସ୍ୟା, ଚିନ୍ତା, ଦୁଃଖର ବିଷୟ, ଶାରୀରିକ ଅସୁସ୍ଥତା ବିଷୟ ରହିଛି ପ୍ରଭୁ, ତୁମ ନାଜିତ ଯୀଶୁ ନାମରେ ତୁମେ ଦୂର କରି ପ୍ରଭୁ ସମସ୍ତ ଆବଶ୍ୟକ ତୁମେ ଦେଇ ପ୍ରଭୁ ତୁମେ ପ୍ରଭୁ ଗୌରବ ପାଅ।
ସମସ୍ତ ପ୍ରାର୍ଥନା ଶୁଣି ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କୁ ଉତ୍ସର୍ଗ କରୁଅଛୁ, ଆମେନ୍।